ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ବେଳାଟା ଆମର ଭଲ ନାହିଁ। କାହା ମୁହଁ ମଣିଷ ଚାହିଁଥିଲା ଉଠିକି ଯେ ଉଠିକି ଚାହିଁଥିଲା, ଭଲ ଲାଗୁନି। ଭାଇନାଙ୍କ ଫୋନ୍ ରାତିରେ ଟ୍ରେନରେ ବସିଲା ସମୟରେ କିଏ ଚୋରେଇକି ନେଇଯାଇଛି। ହେଲା, କ'ଣ କରିବେ? ସେ ସିନା ପ୍ୟାଣ୍ଟ ପକେଟରେ ରଖିଥାନ୍ତେ, ସେ ସାର୍ଟ ପକେଟରେ ଫୋନ୍ ଧରିକି ଶୋଇପଡ଼ିଛନ୍ତି ହାଲିଆରେ କିନା ଶୋଇପଡ଼ନ୍ତି। ଏତେବେଳେ ଫୋନ୍ଟାକୁ ଗୋଳେଇକି ନେଇଯାଇଛି। ଆଉ ଖାଲି ମୁଁ କ'ଣ କହିବି ବୋଲି, ରାଗିବି ବୋଲି ମୋତେ ମୁଁ ପ୍ୟାଣ୍ଟ ପକେଟରେ ରଖିଥିଲି। ତାଙ୍କ ପାଖରେ ଯିଏ ବସିଥିଲା ଜଣେ ପୁତୁରା ହେବେ, ସେ ଖୁଡ଼ି ନାଇଁ ଦାଦା, ଆଉ ସାର୍ଟ ପକେଟ ଦାଦା ରଖିଥିଲା ତ ସେ କିଏ ନେଇଯାଇଛି। ତାଙ୍କୁ ବାରମ୍ବାର ବୁଝେଇକି କହୁଛି, ତୁମେ ଏ ଯେଉଁ ପଇସା ପତ୍ର ସବୁ ବ୍ୟାଗ୍ ଭିତରେ ଭର୍ତ୍ତି କରିଦିଅ। ଆଉ ଗୋଟେ ଚେନ୍ ବ୍ୟାଗ୍ ଦେଇଥିଲି, ତା ଭିତରେ ରଖିଦେଇକି ଆଉ ଗୋଟେ ବ୍ୟାଗ୍ ଭିତରେ ରଖିଦିଅ, ଦେଇକି ଇଏ କରିବ, କେୟାରଫୁଲି ଯିବ। ସେ ଜମା ଇଏ ହେଲେନି, ପଇସା ପତ୍ର କୋଉ ଯୋଗୁଁ ନେଇନି। ଖାଲି ଫୋନ୍ଟେ ନେଇକି ଯାଇଛି, ଆଉ କେଉଁ ନମ୍ବର ତାଙ୍କ ପାଖରେ ବି ନାହିଁ। ସେ ଫୋନ୍ ହେଇଥିରେ ସବୁ ଯାକ ନମ୍ବର ଥିଲା, ମୁଁ ଆଉ ନମ୍ବର ବି ଲେଖିକି ଦେଲିନି। କ'ଣ କରିବ ସେ? କେଉଁଠିକି ଫୋନ୍ କରିବେ? ଖାଲି କାନ୍ଦୁଣୁ ମାନ୍ଦୁଣୁ ହେଉଛନ୍ତି। ଆଉ ମୋତେ ଭଲ ଲାଗୁନି, ଏତେ କାନ୍ଦିଲି ବସିକି। ଆଉ ମୋ ଫୋନ୍ଟାକୁ ନେଇକି ପଳେଇଲା। ସେ ଟ୍ରେନରେ ସେ ଚୋର ଆଉ କ'ଣ ଥିବ, ସେ ବଗି କୁଆଡ଼େ ନେଇକି ପଳେଇଲାଣି। ଆଉ ଏନୁ କାମ କଲେ ତ ପୁଣି ଗୋଟେ ଫୋନ୍ଟେ ହେବ କି ନାହିଁ? କାମ ସିନା କଲେ, ଜାଗା ଉପରେ ପହଞ୍ଚି ନାହାନ୍ତି। ଏନୁ ମେନ୍ ତକଲିଫ ହେବ ଗୋଟେ, କାହାକୁ କେତେ ଫୋନ୍ ମାଗିକି ଚଳେଇ ଦେଇକି କହିଲ? ଯୁଆଡ଼େ ଟିକେ ଫୋନ୍ କଲେ ଆସିବ। ଏମିତି ହଇରାଣ କଥା, ଆଉ କ'ଣ କରିବା? ଭଲ ଲାଗୁନି ଶୁଣିକି। ଇଏ କରିକି ଗାଧେଇକି ଆସି ଖାଲି ଏଠି ଏଠି ଖାଲି ଗୋଡ଼ ହାତ ପଡ଼ୁଛି। ଖାଲି ଖାଇବା ପିଇବା କିଛି ବାଗ ନ ହେବା ପାଇଁ ଗୋଡ଼ ହାତ ଛିଡ଼ି ଛିଡ଼ି ପଡ଼ୁଛି। କରିକି ଚୋରେଇକି ନେଇଗଲେ। ଏମିତି ଚୋର ତସ୍କର ଅଛନ୍ତି ଟ୍ରେନ୍ ଭିତରେ, ମାନେ ମୁଣ୍ଡ ଖରାପ। ସେ ଭାଇନା କହିଲା, ଯାହା ହେବାର ଥିଲା ହେଲା, ଭାଗ୍ୟଟା କ'ଣ ନେଇଯିବ ନା କ'ଣ? ଚୋରେଇକି ତ ନେଇଯାଇଛି ସେ। ଆଉ ଫୋନ୍ଟି ଆପଣ ଟିଟି I ସିନା ଆସିଲେ ତାକୁ କ'ଣ କହିବା? ହଁ ଲୋ ମା, ଆଉ କ'ଣ କହିବ? ଟିଟି ତ ଏପର୍ଯ୍ୟନ୍ତ ଆସିନି। ଶୁଣିକି ମନଟା ଭଲ ଲାଗୁନି, ଖାଲି କେମିତି କେମିତି ଲାଗୁଛି ଗୋଟେ। ଟାଇମ୍ ଆସି 1:30 ହେଲାଣି। ସ୍କୁଲରେ କେବେ ହେଲେ ଭାତ ଖାଇବାକୁ ମଙ୍ଗୁନି। ଆଉ କ'ଣ ଡାଲି କ'ଣ ଲୁଣିଆ କରିଦେଇଛନ୍ତି, ସାନ କ'ଣ ଖଟା ନେଇକି ପଳେଇଲା ଆସିକି। ତା ଖୁଡ଼ି କ'ଣ ତରକାରୀ ଦେଇଛି। ମୁଁ ସେ କଲାବେଳେ ମୁଁ କିଛି ରାନ୍ଧିନି, ମୋତେ ଭଲ ଲାଗିଲାନି ବୋଲିକି ମୁଁ ଶୋଇପଡ଼ିଥିଲି। ବାଦାମ ପୋଟଳ ତରକାରୀ, ପଖାଳ ଭାତ ଖାଉଛି। ଟାଇମ୍ ଆସି 2:30 ପରେ ହେଇଗଲାଣି। ଗୋଟେ ପଖାଳ ଛୁଆ ଛାଡ଼ିକି ପଳାଇଥିଲା 1:30 ବେଳେ ଖାଇବାକୁ, ତା ସାଙ୍ଗରେ ପଖାଳ ଖାଇଥିଲା, ଖାଇଦେଲି ଭାତ ଗୁଡ଼ାକ। ଭାତ ବସେଇ ଦେଇକି ଗ୍ୟାସ୍ରେ ଅଳ୍ପ ଚାଉଳ। ମନଟା ଭଲ ଲାଗୁନି, ସକାଳୁ ଶୋଇଲି ଶୋଇଲି ଆଉ ଏଇଟା ଲାଗିଲା ପଖାଳ ଖାଇଲି, ଭଲ ଲାଗିଲାନି ପଖାଳ ଖାଇବାକୁ। ଭାତ ବସେଇଛି, ଭାତ ବସେଇକି ଆଳୁ ଦୁଇଟା ସିଝେଇ ଦେଇଛି। ଆଉ କ'ଣ ପଖାଳ ଦେଇଥାନ୍ତି? ପଖାଳ ନାହିଁ। ଟାଇମ୍ 4ଟା ପରେ ହେଲା, ପିଲା ସବୁ ଆସିଲେଣି ସ୍କୁଲରୁ। ମୋତେ କହୁଛି ପଖାଳ ଦେ ଖାଇମି। ମୁଁ ସକାଳେ ଭାତ ରାନ୍ଧି ନଥିଲି। ସକାଳ ଖାଇ ପଖାଳ, ଦ୍ୱିପହର ଖାଇ ପଖାଳ, ଥଣ୍ଡା ହେବନି। ଭାତ ରାନ୍ଧିକି ଆଳୁ ସିଝେଇଛି, ତାର ସେ ଭୁଜା ସାନ ଖାଇଲାଣି। ଖା ଶୀଘ୍ର କାନୁ ଯିବୁ ଟିଉସନ୍। ଟାଇମ୍ ଆସିକି 6ଟା ପରେ ହେଲାଣି। ଛୁଆ ସବୁ ଟ୍ୟୁସନ୍ ଯାଇଥିଲେ। ବଡ଼ କ'ଣ ଆଳୁ ସିଝା ହେଇଛି, ଭଲରେ ଭାତ ଖାଇକି ଯାଇନଥିଲା 4ଟା ବେଳକୁ। ପିଆଜି ହେଇନି ଭାତ ଖାଉଛି। ତୁ ବି ସେ ପିଆଜି ହେଇନି, 10 ଟଙ୍କା ଆଣିଥିଲା। ହଁ, ତୋର ଦୁଇଟା, ତାର ଦୁଇଟା, ତୋର ଆଉ ଗୋଟେ, ତୋର ଖଣ୍ଡେ ତାର ଖଣ୍ଡେ। ପ୍ରବଳ ବର୍ଷା ହେଲାଣି ଯେ କହିବା କଥା ନାହିଁ।